କଟକ ସହରକୁ ସବୁଜ ସୁନ୍ଦର କରିବା ପାଇଁ କଟକ ସିଏମ୍ସି ତରଫରୁ ଆରମ୍ଭ ହୋଇଛି ଗ୍ରୀନ୍ କଟକ ଅଭିଯାନ। ଆଗକୁ ସହରର 1.5 ଲକ୍ଷ ଘରେ ଚାରା ବଣ୍ଟନ କରାଯିବ। ତା ସହିତ ରାସ୍ତାର କଡ଼େ କଡ଼େ ଏବଂ ଖାଲି ସ୍ଥାନରେ 10 ଲକ୍ଷ ଗଛ ଲଗାଯିବ। ସିଏମ୍ସି ତରଫରୁ ପୁରା ସହରରେ ଆରମ୍ଭ ହୋଇଛି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତି ବୃନ୍ଦ ମ୍ୟୁଜିୟମ୍ ପରିସରରେ ଚାରା ଲଗାଇ ଅଭିଯାନର ଶୁଭାରମ୍ଭ କରିଥିଲେ ଏବଂ ଆଗକୁ 3-4 ମାସରେ ପୁରା କଟକ ସହରରେ 10 ଲକ୍ଷ ଚାରା ରୋପଣ କରାଯିବ। ଆଜି ସିଡିଏ 6 ନମ୍ବରର ଆଡଭୋକେଟ୍ ଜେନେରାଲଙ୍କ ଅଫିସ ସମ୍ମୁଖ ଏଜି ପାର୍କଠାରେ କଟକ ମେୟର ଜଷ୍ଟିସ୍ ବି.ପି. ଦାସ, ଆଡଭୋକେଟ୍ ଜେନେରାଲ ଏବଂ ସିଏମ୍ସି କମିଶନରଙ୍କ ଉପସ୍ଥିତିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର 1.5 ଲକ୍ଷ ଘରେ ବିଭିନ୍ନ ପ୍ରକାର ଗଛର ଚାରା ବଣ୍ଟନ କରାଯିବ। ଏଥିସହିତ ନୂଆ ରାସ୍ତାର କଡ଼େ କଡ଼େ ଗଛ ସବୁ ଲଗାଯିବ। ସହରର ଖାଲି ଜାଗାରେ ଚାରା ରୋପଣ କରାଯିବ। ଏଥିରେ ସାଧାରଣ ଲୋକେ, ସ୍ୱେଚ୍ଛାସେବୀ, କର୍ପୋରେଟର ଏବଂ ବନପ୍ରେମୀଙ୍କୁ ସାମିଲ କରାଯିବ।
ଆମେ ଜିତିଲା ପରେ ତିନିଟା ସ୍ଲୋଗାନ ଦିଆଯାଇଛି: Cuttack will be clean Cuttack, Cuttack will be green Cuttack, Cuttack will be healthy Cuttack. ଆମେ ଗଛକୁ ରକ୍ଷା କରିବୁ, ଗଛକୁ ବଢ଼େଇବୁ। ଏ ଯୋଜନାରେ CMC, entire CMC team, mayor, commissioner, entire elected body, ଯେତେ ଆମ ଅଫିସିଆଲ ଲୋକ ଅଛନ୍ତି, ଇନକ୍ଲୁଡ଼ିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫରେଷ୍ଟ ଡିପାର୍ଟମେଣ୍ଟ, ଆକୁ ସମସ୍ତଙ୍କୁ ଆମେ ମିଳେଇକି ଏ ଗୋଟେ ନୂଆ ପରିକଳ୍ପନା ଦିଆଯାଇଛି।
ସମସ୍ତଙ୍କୁ ପ୍ଲାଣ୍ଟେସନ୍ ଉପରେ ଆୱେରନେସ୍, ସବୁ ଘରକୁ ଗଛ ଲଗାଇକି ଦାୟିତ୍ୱ ଦେବାକୁ ଚାହିଁବ କି ସେମାନେ କେମିତି ଗଛକୁ ମେଣ୍ଟେନ୍ କରିବ। ବ୍ଲକ୍ ପ୍ଲାଣ୍ଟେସନ୍ ମାନେ ବଡ଼ ବଡ଼ ଏରିଆସରେ, ଖାଲି ଏରିଆସରେ ଯେଉଁ ଆମେ ଡେଭଲପମେଣ୍ଟ କାମ ନେଇପାରିବେନି, we will take as a green high density କ୍ୟାନୋପିର ଆମେ ଡେନ୍ସିଟି ପ୍ଲାଣ୍ଟେସନ୍।